ବର୍ତ୍ତମାନ ମୋହନ ମାଝୀ ସରକାରଙ୍କର ଦାୟିତ୍ୱ ହେଉଛି ଏଇ ଯେଉଁ ରିକ୍ରୁଟମେଣ୍ଟ ସ୍କାମ୍ ହେଇଛି, ଆର ପ୍ରକୃତ ଚେହେରାଟାକୁ ସାମ୍ନାକୁ ଆଣିବା ଦରକାର। ଦେଖନ୍ତୁ, ଏ ଯେଉଁ ଆପଣଙ୍କର ପୋଲିସ ସବ୍ ଇନ୍ସପେକ୍ଟର ପାଇଁ ଯେଉଁ ଏକ୍ଜାମ୍ ପାଇଁ କରାଯାଇଥିଲା, ବ୍ୟବସ୍ଥା କରାଯାଇଥିଲା, ବର୍ତ୍ତମାନ ସେଥିରେ ତା ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଛି। ତ୍ରୁଟି ବିଚ୍ୟୁତି ହେଉଛି ଏଇଆ ଯେ ଅତୀତରେ OPSC, Odisha Public Service Commission ଆକୁ କଣ୍ଡକ୍ଟ କରୁଥିଲା। ତାପରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଆକୁ ଦାୟିତ୍ୱ ନେଲା। ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଯେତେବେଳେ ଏ ଦାୟିତ୍ୱ ନେଲା, ତାକୁ ନେଇକରି ସିଧାସଳଖ ଗୋଟେ କେନ୍ଦ୍ରର ଯେଉଁ ରାଷ୍ଟ୍ରାୟତ୍ତ ରହିଛି ସଂସ୍ଥା ITIକି ଦେଲା। ITI ତାକୁ ସିଲିକନ୍କୁ ଦେଲା, ସିଲିକନ୍ ତାକୁ ପଞ୍ଚସଫ୍ଟ ନାମକ ଏକ କମ୍ପାନୀକୁ ଦେଲା। ଅର୍ଥାତ୍ ଆଗରୁ ଯେଉଁଟା ଆପଣଙ୍କର ଅଫଲାଇନ୍ ହେଉଥିଲା, ଅନଲାଇନ୍ କରିବା ପାଇଁ ଆପଣଙ୍କର ଯେଉଁ ସରକାରଙ୍କ ବିଧି ବ୍ୟବସ୍ଥାରେ ଗୋଟେ କେନ୍ଦ୍ର ସରକାରଙ୍କର ଗୋଟେ ସଂସ୍ଥାକୁ ଦେଲା। କେନ୍ଦ୍ର ସରକାର ତାକୁ ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ଦେଲେ, ସେ ପ୍ରାଇଭେଟ୍ ସଂସ୍ଥା ଆଉ ଗୋଟେ ସଂସ୍ଥାକୁ ଦେଲା, ଯାହା ହେଲା ପଞ୍ଚସଫ୍ଟ କମ୍ପାନୀ। ପଞ୍ଚସଫ୍ଟ କମ୍ପାନୀ 2023ରେ ରେଜିଷ୍ଟ୍ରେସନ୍ ହେଇଛି। ସେ କମ୍ପାନୀର ମୋଟ ଭ୍ୟାଲୁ ହେଉଛି ଲକ୍ଷେ ଟଙ୍କା, ଯେ ଗୋଟେ ପାନ ଦୋକାନୀ ଠାରୁ ଛୋଟ। ତ ସିଏ ଯେତେବେଳେ ନେଇକରି ଏକ୍ଜାମ୍ କରିବାକୁ ଯାଉଛି, ସେଇଠି ସରକାରଙ୍କର ସନ୍ଦେହ କରିବାର ଥିଲା, ହାଉ କମ୍ this organisation, ଓଡ଼ିଶାର ଏଣ୍ଟିଟି, ସେ ଗୋଟେ ଛୋଟିଆ ପାନ ଦୋକାନ ଠାରୁ ଆହୁରି ଛୋଟ, ସିଏ କେମିତି 933 ଲୋକଙ୍କର ରିକ୍ରୁଟମେଣ୍ଟ କରିବାକୁ ଯାଉଛି? ତ କେହି ଡାଉଟ୍ କଲେ ନାହିଁ। ସେଟା ଏଇଟା ହେଉଛି 2023 ସମୟର କଥା। 2000 ସେତେବେଳେ ଆପଣଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ DG ଥିଲେ ଅଲଗା, ହୋମ୍ ସେକ୍ରେଟାରୀ ଥିଲେ ଅଲଗା। ତ ସେଠି ସେମାନେ ତାକୁ ଡାଉଟ୍ କରିବାର ଥିଲା। ଏବଂ ବର୍ତ୍ତମାନ ଯେତେବେଳେ ଏ ସରକାର ଆସିଲେ, ଏ ସରକାର ମଧ୍ୟ ପ୍ରଥମରୁ ଚିନ୍ତା କରିବାର ଥିଲା ଯେ ପଞ୍ଚଶହ କମ୍ପାନୀ କିଭଳି ପରୀକ୍ଷା କରିବାକୁ ଯାଉଛି, ଯାହାର ପୂର୍ବ ଅଭିଜ୍ଞତା ସେଭଳି ଭଲ ନାହିଁ। ତ ଏଠି ମାନେ ଏଇଭଳି ଯେଉଁ ଗୋଟେ ତ୍ରୁଟି ହେବ, ବିଚ୍ୟୁତି ହେବ, ଦଲାଲି ହେବ, 15-20 ଲକ୍ଷ ଲେଖା ନେଇକରି ମାନେ ଆପଣଙ୍କର ପିଲାଙ୍କୁ ଚାକିରି ଦିଆଯିବ, ଏଇଟା ଗୋଟେ ବିଡ଼ମ୍ବନାର ବିଷୟ ଥିଲା। ସେ ଯାଉ ନା କାହିଁକି, ଏଥିରେ ଯେଉଁ ଲୋକମାନଙ୍କର ସମ୍ପୃକ୍ତି ଆସୁଛି, ସେ ଲୋକମାନେ ଶୁଣାଯାଉଛି କିଏ ବିଜେପିର, କିଏ ବିଜେଡ଼ିର। କିନ୍ତୁ ଏଠି ବିଜେଡ଼ି ବିଜେପି କଳି ଭିତରେ ଯେଉଁ ଜବ୍ ଆସ୍ପିରାଣ୍ଟସ୍ ଅଛନ୍ତି, ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ସେମାନେ ବଳି ପଡ଼ୁଛନ୍ତି। ତ ବର୍ତ୍ତମାନ ମୋହନ ମାଝୀ ସରକାରଙ୍କର ଦାୟିତ୍ୱ ହେଉଛି ଏଇ ଯେଉଁ ରିକ୍ରୁଟମେଣ୍ଟ ସ୍କାମ୍ ହେଇଛି, ଆର ପ୍ରକୃତ ଚେହେରାଟାକୁ ସାମ୍ନାକୁ ଆଣିବା ଦରକାର। ସମସ୍ତ ଯେଉଁ ଅଭିଯୁକ୍ତ ଅଛନ୍ତି ବା ଯେଉଁମାନେ ସନ୍ଦେହର ବଳ ଭିତରକୁ ଆସୁଛନ୍ତି, ସମସ୍ତଙ୍କୁ ଗିରଫ କରିକିରି ଗୋଟେ ତଦନ୍ତ କରିକିରି ଯେଉଁ ଚାକିରି ଆଶାୟୀମାନେ ଅଛନ୍ତି, ଗରିବ ଗୁରୁବା ଅଛନ୍ତି, ତାଙ୍କ ଭିତରେ ଗୋଟେ ପ୍ରତ୍ୟୟ ସୃଷ୍ଟି କରିବା ଦରକାର ନା ଏ ସରକାର ସମୟରେ କୌଣସି କରପ୍ସନ୍ ହେଉନାହିଁ। ଯଦି ଏଠି ଠୋସ୍ କାର୍ଯ୍ୟାନୁଷ୍ଠାନ ନଯାଏ, କାରଣ ଯେଉଁମାନେ ଆରେଷ୍ଟ ହେଇଛନ୍ତି ତା ଦେହରେ ମାନେ ଅଛନ୍ତି ପୋଲିସ ଅଫିସରଙ୍କ ପୁଅ ଅଛନ୍ତି, ଶୁଣାଯାଉଛି କିଛି ଜୁଡ଼ିସିଆଲ ଲୋକଙ୍କର ମଧ୍ୟ ପିଲା ଅଛନ୍ତି। ତ ସରକାର ଚାପଗ୍ରସ୍ତ ନ ହେଇକିରି ଏହାର ଗୋଟେ ଇଣ୍ଡିପେଣ୍ଡେଣ୍ଟ ତଦନ୍ତ କରିକିରି ସାମ୍ନାକୁ ଆଣିବା ଦରକାର ଅଭିଯୁକ୍ତମାନଙ୍କର ଚେହେରାକୁ। ଏବଂ ତା ଦ୍ୱାରା ଆମେ କହିପାରିବା ଯେ ପରୀକ୍ଷା ଆଗାମୀ ଦିନରେ ପରୀକ୍ଷା ଗୋଟାଏ ଆପଣଙ୍କର ସ୍ୱଚ୍ଛ ହେବା ସହିତ ପ୍ରକୃତ ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ଯୋଗ୍ୟ ଅଛନ୍ତି, ସେମାନେ ଚାକିରି ପାଇବେ। କିନ୍ତୁ ଏଇଟା ଗୋଟେ ବଡ଼ ବିଡ଼ମ୍ବନା ଯେ ଏଇଭଳିଆ ଗୋଟେ କାଣ୍ଡ ଘଟି ଆସୁଥିଲା ବହୁ ପୂର୍ବରୁ ଏବଂ ଯାହା ବର୍ତ୍ତମାନ ଆସୁଛି, ମାନେ ଖବର ସାମ୍ନାକୁ ଆସୁଛି, ଏଥିରେ ବିଭିନ୍ନ ଦଳର ନେତାଙ୍କର କିଛି ରହୁଛନ୍ତି ଆପଣଙ୍କର ସମର୍ଥକ ବା ସେମାନେ ବିଭିନ୍ନ ଦଳର ନେତାଙ୍କର ପୃଷ୍ଠପୋଷକତାରେ ଏଇଭଳିଆ କି କିଛି ଅସାଧୁ ଲୋକ ବର୍ତ୍ତମାନ ଚାକିରି ସ୍କାମ୍ କରିକିରି ଲୋକଙ୍କୁ କୋଟି କୋଟି ଟଙ୍କା ଲୋକଙ୍କ କତିରୁ ଚୂନ ଲଗାଉଛନ୍ତି।
ସାମାଜିକ ଗଣମାଧ୍ୟମରେ ଜଣେ ସମିତି ସଭ୍ୟଙ୍କର ମାନେ ଭିଜୁଆଲ ଭାଇରାଲ ହେଉଛି ଏବଂ ଯେଉଁ ଲିଷ୍ଟଟି ବର୍ତ୍ତମାନ ଭାଇରାଲ ହେଉଛି, ଯେଉଁମାନେ ଗିରଫ ହେଇଛନ୍ତି, ସାମାଜିକ ଗଣମାଧ୍ୟମରେ ସେଗୁଡ଼ା ବର୍ତ୍ତମାନ ଭାଇରାଲ ହେଉଛି, ରାଜନୈତିକ ଲୋକଙ୍କର ସମ୍ପୃକ୍ତିର।
ଦେଖନ୍ତୁ, ସେଇଥିପାଇଁ ଆମେ କହିଲେ ସାମାଜିକ ଗଣମାଧ୍ୟମରେ କ'ଣ ଭାଇରାଲ ହେଲା ନହେଲା ତା ଉପରେ ମନ୍ତବ୍ୟ ଦେବା ଠିକ୍ ନୁହେଁ। ଯାହା ସାମ୍ନାରେ ଆସୁଛି, ଚିତ୍ର ଅଛି ଯେ ରାଜ୍ୟ ସରକାରଙ୍କର ରିକ୍ରୁଟମେଣ୍ଟ ଡ୍ରାଇଭ୍ ଯେଉଁ OPSC କରୁଥିଲା, ସିଏ ନ କରିକିରି ଓଡ଼ିଶା ଆପଣଙ୍କର ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ କଲା। ଯଦି କଲା, ତାହେଲେ କେନ୍ଦ୍ର ସରକାରଙ୍କ ଗୋଟେ ସଂସ୍ଥାକୁ ଦେଲା। କେନ୍ଦ୍ର ସରକାର କାହିଁକି ସେ ସଂସ୍ଥାକୁ ଗୋଟେ ପ୍ରାଇଭେଟକୁ ଦେଲା? ସେ ସଂସ୍ଥା କାହିଁକି ଆଉ ଗୋଟେ ପ୍ରାଇଭେଟ ସଂସ୍ଥାକୁ ଦେଲା, ଯାହାର ମାନେ ପରିଚୟ ନାହିଁ? ଗୋଟେ ପାନ ଦୋକାନରୁ ଆଜ୍ଞା ଲକ୍ଷେ ଟଙ୍କାର ଉଭର କାରବାର ଅଛି। ଆର ହେଉଛି ଆପଣଙ୍କର ପେଡ୍ ଅଫ୍ କ୍ୟାପିଟାଲ ମାତ୍ର ଲକ୍ଷେ ଟଙ୍କା। ଅର୍ଥାତ୍ ଆପଣ ମୋଟାମୋଟି ଦର୍ଶକମାନେ ଭାବି ନିଅନ୍ତୁ ଯେ ଲକ୍ଷେ ଟଙ୍କାର କମ୍ପାନୀ, ତାର କିଛି ପୂର୍ବ ଅଭିଜ୍ଞତା ନାହିଁ। ତାକୁ କିମ୍ବା ସିଏ ଯେତେବେଳେ ଏକ୍ଜାମ୍ କରିବାକୁ ଯାଉଥିଲା, ବର୍ତ୍ତମାନ ମୂଳ ମଞ୍ଜି ସେଇଠି ଅଛି, ସେଇ ଲୋକ ପଇସା ଆଦାୟ କରିଛି। ତ ସେଇ ଲୋକ ପଇସା ଆଦାୟ କରିକିରି ଏତେ ଲୋକଙ୍କୁ ଚାକିରି ଦେବାକୁ ନେଉଥିଲା। ତେଣୁକରି
ସେଣ୍ଟରର ସମ୍ପୃକ୍ତିର କଥା ମଧ୍ୟ
ସେଇ ଯେଉଁ ରହିଛି ଆପଣଙ୍କର ସଂସ୍ଥା ପଞ୍ଚସଫ୍ଟ ଯେଉଁ ସଂସ୍ଥା, ତାରି ହେଉଛି ମୋଟ ଭ୍ୟାଲୁ ହେଉଛି ଲକ୍ଷେ ଟଙ୍କା। ତ ତାର ଅଭିଜ୍ଞତା ନାହିଁ, ସିଏ କିଭଳି କାମ ପାଇଲା? ଆଉ ସରକାରର ଯେଉଁ ଅଧିକାରୀମାନେ ଅଛନ୍ତି କେମିତି ଜାଣିପାରିଲେନି ଗୋଟେ ଅନଭିଜ୍ଞ କମ୍ପାନୀ, ଛୋଟ କମ୍ପାନୀ, ସିଏ କିଭଳି ଏତେ ବଡ଼ ପରୀକ୍ଷା କରିବାକୁ ଯାଉଛି? ତ ସବୁଠି ମାନେ ଅନେକ ଲୋକ ସନ୍ଦେହର ବଳକୁ ଭିତରକୁ ଆସୁଛନ୍ତି, ଅନେକ ରାଜନୈତିକ ଲୋକଙ୍କର ମଧ୍ୟ ଚେହେରା ସନ୍ଦେହର ବଳୟ ଭିତରକୁ ଆସୁଛି।
ତେଣୁକରି ଏହାର ଗୋଟେ ନିରପେକ୍ଷ ତଦନ୍ତ ହେବା ଦରକାର, highest level of investigating agency ଦ୍ୱାରା ଏଇଟା ହେବା ଦରକାର।
ଯେତେବେଳେ ଅନେକ ଆସ୍ପିରାଣ୍ଟ ମାନେ ଅଛନ୍ତି, ଯେଉଁମାନେ ଦିନ ରାତି ପରିଶ୍ରମ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦେଖାଯାଉଛି ଯେ ଚାକିରି ବିକ୍ରିର ଅଭିଯୋଗ ଆସୁଛି, ପରୀକ୍ଷା ବାତିଲର ଅଭିଯୋଗ ଆସୁ, ବାତିଲ ହେଉଛି, ଏସବୁର ସମାଧାନ କ'ଣ କରାଯାଇ ପାରିଲେ ଏସବୁର ସମାଧାନ ହେଇପାରନ୍ତା?
ଦେଖନ୍ତୁ, ଯେମିତି ଆଗରୁ OPSC କରୁଥିଲା, OPSC ମଧ୍ୟ ସେମିତି କରିବା ଦରକାର। ଏବଂ ଗୋଟାଏ କଥା କୁହାଯାଏ, "Eternal vigilance is the price of liberty." ଯଦି ସରକାର ସଚେତନ ରହିବେ, ସତର୍କ ରହିବେ, ଏଟାକୁ ରୋକି ହେବ। ଯଦି ଯେମିତି ପୂର୍ବ ସରକାରଙ୍କ ସମୟରେ ନଜରଅନ୍ଦାଜ କରାଯାଇଥିଲା, ଏ ସରକାର ନଜର ଅନ୍ଦାଜ କରନ୍ତି, ତାହେଲେ ଯେମିତି ସ୍କାମ୍ ହେଉଥିଲା ସେମିତି ହେବ। ତ ଲୋକମାନଙ୍କ ଭିତରେ, ଆଶାୟୀମାନଙ୍କ ଭିତରେ ପ୍ରତ୍ୟୟ ଗୋଟେ ଆଣିବା ପାଇଁ ହେଲେ ଏକୁ ପୁରା ସମ୍ପୂର୍ଣ୍ଣ ନିଷ୍କଳଙ୍କ କରିବା ଦରକାର ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ କଠିନରୁ କଠିନତର ଯଦି ଦଣ୍ଡ ଦିଆଯିବ। ଯଦି ଅଧିକାରୀମାନେ ଥିବେ, ସେମାନଙ୍କର ଚାକିରି ମାନେ ସରକାର ସେମାନେ ତାଙ୍କ ଚାକିରିକୁ ଗୋଲ ବୁଲେଇବେ, ଅର୍ଥାତ୍ ବରଖାସ୍ତ କରିବେ ଚାକିରିରୁ, ଅନ୍ୟମାନଙ୍କୁ ଜେଲ୍ ହାଜତକୁ ପଠାଇବେ, ତାହେଲେ ଯାଇକରି ସ୍ୱଚ୍ଛତା ଆସିବ। ନହେଲେ ଏ ସ୍କାମ୍ ଅତୀତରେ ଚାଲୁଥିଲା, ଏବେ ବି ମାନେ ଚାଲିବାର ସମ୍ଭାବନାକୁ ଏଡ଼େଇ ଦିଆଯିବା ପାରିବ ନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।